ବର୍ତ୍ତମାନ ବଡ଼ ଖବର, କଟକ ଏସ୍ସିବି ମେଡିକାଲରେ ଦୁର୍ଘଟଣା। ନିର୍ମାଣ କାର୍ଯ୍ୟବେଳେ କ୍ରେନ୍ ଭାଙ୍ଗିବାରୁ ଦୁର୍ଘଟଣା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କାଜୁଆଲିଟିରେ ଭର୍ତ୍ତି। 10 ମହଲା ଉପରକୁ କ୍ରେନ୍ ଉଠାଇବା ସମୟରେ ଘଟିଛି ଅଘଟଣ। ପ୍ରଥମେ ଚିକିତ୍ସା ପରେ ଏପରି କାହିଁକି ଘଟିଲା ତାର ଅନୁସନ୍ଧାନ କରାଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ବ୍ୟକ୍ତି ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, କଟକ ଏସ୍ସିବି ମେଡିକାଲରେ ଦୁର୍ଘଟଣା। ନିର୍ମାଣ କାର୍ଯ୍ୟବେଳେ କ୍ରେନ୍ ଭାଙ୍ଗିବାରୁ ଦୁର୍ଘଟଣା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କାଜୁଆଲିଟିରେ ଭର୍ତ୍ତି। 10 ମହଲା ଉପରକୁ କ୍ରେନ୍ ଉଠାଇବା ସମୟରେ ଘଟିଛି ଅଘଟଣ। ପ୍ରଥମେ ଚିକିତ୍ସା ପରେ ଏପରି କାହିଁକି ଘଟିଲା ତାର ଅନୁସନ୍ଧାନ କରାଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ବ୍ୟକ୍ତି ସୁସ୍ଥ ଥିବା ଜଣାପଡ଼ିଛି। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.